Friends, good evening. ତ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଏବେ ହେଲାଣି ଆସି ସନ୍ଧ୍ୟା 7ଟା। ଆଉ ତ ଆଜି ଯେହେତୁ ଶୁକ୍ରବାର ଅଛି, ତ ବାସ୍ ଦେଖ, ଏଇଠି ବାସ୍ ଆମର ଚିକେନ୍ ଆସିଥିଲା। ହଁ, ଚିକେନ୍ ଲୁଣ, ହଳଦୀ ଆଉ ସୋରିଷ ତେଲ, ହଁ, ତ ଏବେ ପକାଇଦେଲି। ତ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ଆଉ ଚିକେନକୁ ବାସ୍ ଭଲ ଭାବରେ ରଖିଦେଲି, ତାକୁ ମ୍ୟାରିନେଟ୍ କରିବା ପାଇଁ ରଖିଦେଲି ଗୋଳେଇ ଗୋଳେଇକି ହଳଦୀ ଆଉ ଲୁଣ, ଟିକେ ସୋରିଷ ତେଲ ପକାଇ। ଏଇଠି ଦେଖନ୍ତୁ, ଏଇଠି ବାସ୍ ମୁଁ କଡ଼େଇରେ ତେଲ ଗରମ କରିଥିଲି ଆଳୁ ଭାଜିବା ପାଇଁ। ଆଉ ତେଲ ବାସ୍ ଗରମ ହେଇ ଆସିଲାଣି। ଆଉ ଟିକେ ଲୁଣ ପକାଇଦେବି, କାହିଁକିନା ଲୁଣ ପକାଇଲେ ବାସ୍ ଆମର ତେଲ, ଯେକୌଣସି ଜିନିଷ ଆପଣ ଭାଜିବେ ତା ପୂର୍ବରୁ ବାସ୍ ଏମିତି ହିଁ ତେଲ ଟିକେ ପକାଇଦେଲେ ତ ତେଲ ଗୁଡ଼ାକ ବହୁତ ଟାଣି ନଥାଏ। ତେଲ ଗୁଡ଼ା ସେମିତି ଥାଏ। ଆମେ ଯେଉଁ ଆଳୁ ଭାଜୁ କି ଯାହା ବି ଭାଜୁ, ଯଦି ଆମେ ଫାଷ୍ଟ ଲୁଣଟେ ପକାଇଦେବା, ତାହେଲେ ତେଲ ସେମିତି ହିଁ ରହିଥିବ। ବିଲକୁଲ ବି ତେଲ ସେ ବହୁତ ତେଲ ଟାଣିବନି। ଯେତିକି ଆବଶ୍ୟକତା ସେତିକି ହିଁ ଟାଣିବ, ବିଲକୁଲ ବି ଅଧିକ ତେଲ ଟାଣିବନି। ତ ଏଇ ବେଶ ଏମିତି ଆପଣମାନେ ଟ୍ରାଏ କରି ଦେଖନ୍ତୁ, ତ ଦେଖିବେ ବେଶ ବିଲକୁଲ ବି ତେଲ, ଆମେ ଯାହା ଛାଣୁଛେ, ଯଦି ଏମିତି ହିଁ କରିବା ତାହେଲେ ତେଲ ବିଲକୁଲ ଅଧିକ ଟାଣିବନି, କମ୍ ଟାଣିବ। ତ ଏଇଠି ଦେଖ, ଆଳୁ ଏଇଠି ଭାଜିଦେଲି। ବାସ୍ ଆଳୁ ଭାଜିକିରି ବାସ୍ ମୁଁ କାଢ଼ିଦେଲି। ଆଉ ଏଇଠି ଟିକେ ତେଲ ଆଉ ଟିକେ ଚିନି ପକାଇଦେଲି। ଚିନି ପକାଇଲେ କାହିଁକିନା ତରକାରୀରେ ଟିକେ ବହୁତ ବଢ଼ିଆ କଲର୍ ଆସିଥାଏ। ହଁ, ତ ସେଥିପାଇଁ ବାସ୍ ମୁଁ ଅଳ୍ପ କିଛି ଚିନି ପକାଇଦେଲି। ତ ଚାଲନ୍ତୁ, ବାସ୍ ଆମେ ଏମିତି ମାନେ ପୁରା ଭିଲେଜ୍ ଷ୍ଟାଇଲରେ, ପୁରା ଗାଉଁଲି ଷ୍ଟାଇଲରେ ହିଁ ଚିକେନ୍ ତରକାରୀ ବନେଇବା, ଆଉ ତାର ଟେଷ୍ଟ ପୁରା ଢାବା ଭଳିଆ ଟେଷ୍ଟ ଆସିବ। ଚାଲନ୍ତୁ, ଆପଣମାନେ ଏମିତି ପ୍ରୋସେସ୍ରେ ବନାନ୍ତୁ ଆଉ ଦେଖନ୍ତୁ, ତ ହାତ ଚାଟି ଚାଟି ହିଁ ଖାଇଦେବେ। ଏଇଠି ଚିନି ପକାଇଦେଲି। ଆଉ ଏଇଠି ଦେଖ, ତ ଚିକେନ୍ ପାଇଁ ମୁଁ ନେଇଛି ଏଇଠି କ'ଣ ପିଆଜ, ତେଜପତ୍ର ଆଉ ଚିକେନ୍ ଆଳୁ ଭାଜିକି ଏଇଠି ରଖିଦେଇଛି। ଆଉ ଏଇଠି ବସି ମୋର ମସଲା, ଆଉ ଏଇଟା ହେଲା ଅଦା ରସୁଣ ପେଷ୍ଟ। ତ ଏଇଠି ଦେଖ, ଏଇଠି ବାସ୍ ମୋର ହେଇ ଆସିଲାଣି। ତ ମୁଁ ତେଜପତ୍ର ପକାଇଦେବି। ତ ଏଇଠି ତେଜପତ୍ର ପକାଇଦେଲି। ଆଉ ତେଜପତ୍ର ଭଲସେ ହେଇ ଆସିଲା ପରେ ତାପରେ ଟିକେ ପିଆଜ ପକାଇଦେବି। ତ ପିଆଜକୁ କାଟିକି ବାସ୍ ମୁଁ ଏମିତି ହିଁ ରଖିଥିଲି। ଆଉ ଏଇଠି ପିଆଜକୁ ପକାଇଦେବି। ତ ପିଆଜକୁ ଏମିତି ହିଁ ମାନେ ଭାଜିବା ପୁରା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ। କ'ଣ କହିଲେ, ତ ମୁଁ ଯେବେ ବି ମାନେ ଚିକେନ୍ କରେ, ତ ଲଙ୍କାଗୁଣ୍ଡ ପଛରେ ହିଁ ପକାଇଥାଏ, କାହିଁକିନା ଏଇଟା ତ ମୁଁ ଗେଲି ଖାଇବନି, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ପଛରେ ପକାଇଥାଏ। ଫାଷ୍ଟ ଚିକେନ୍ ସବୁ ମସଲାକୁ ଫାଷ୍ଟ ଭଲ ଭାବରେ ଭାଜିଦିଏ, ତାପରେ ଚିକେନକୁ ପକାଇ ପୁରା କଷିଦିଏ। ଚିକେନ୍ କଷା ପୁରା ଭଲସେ ହେଇସାରିଲା ପରେ, କାଢ଼ି ସାରିଲା ପରେ ମୁଁ ଯାଇ ଲଙ୍କାଗୁଣ୍ଡ ପକାଏ। ତ ଗିଲି ଖାଇବେ ନା, ତ ସେଥିପାଇଁ। ତ ଏଇଠି ଦେଖନ୍ତୁ, ଏଇଠି ପିଆଜ ବହୁତ ବଢ଼ିଆ କଲର୍ ଆସି ସାରିଲାଣି। ତ ଏବେ ଅଦା ରସୁଣ ପେଷ୍ଟ ପକାଇଦେବି, ଆଉ ସବୁ ଆମେ ଗୁଣ୍ଡ ବ୍ୟବହାର କରିବା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ପକାଇଦେଲି। ତ ଅଦା ରସୁଣ ପେଷ୍ଟ ପକାଇଦେଲି, ତାପରେ ୟାକୁ ଭଲ ଭାବରେ କଷିଦେବି। ଆଉ ତ ଆଉ ଯାହା ରହିଲା, ଆଉ ୟାର ସବୁ ଆମେ ଗୁଣ୍ଡ ୟୁଜ୍ କରିବା। ତ ଯେବେ ବି ଆମର ଚିକେନ୍ ହୁଏ, ବାସ୍ ଏମିତି ହୁଏ। ତ ବାସ୍ ମୁଁ ଥରେ ଗୋଟେ ଛାଡ଼ ଖାଇରେ ବାସ୍ ସେଇଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ରୋସେସ୍ରେ ଦେଖେଇଥିଲି। ତ ଏଇଟା ଆଉ ଗୋଟେ ପ୍ରୋସେସ୍ରେ। ଏଇଠି ଦେଖନ୍ତୁ, ଏଇଠି ଟମାଟୋ ପକାଇଦେଲି।
ଟମାଟୋ ବାସ୍ ମୁଁ ଗୋଟେ ଛୋଟ ଟମାଟୋ ନେଇଥିଲି, ବେଶୀ ବଡ଼ ଟମାଟୋ ନେଇନଥିଲି, କାହିଁକିନା ବଡ଼ ଟମାଟୋ ନେଲେ ବାସ୍ ଆମର କ'ଣ କହିଲେ ଦେଶୀ ଟମାଟୋ ନା, ତ ସେଥିପାଇଁ ବାସ୍ ମୁଁ ଗୋଟେ ଛୋଟ ଟମାଟୋ ନେଇଥିଲି। ଆଉ ଏଇଠି ଦେଖ, ବାସ୍ ମୁଁ ଚିକେନ୍ ପକାଇ ଦେଇଛି। ଆଉ ଏଇଠି ତ ଏଇଠି ଚିକେନ୍ ଭଲ ଭାବରେ ହେଇ ଆସିଲାଣି। ଆଉ ବାସ୍ ମୁଁ ଏଇଠି ଆଳୁ ପକାଇ ଦେଇଛି। ତ ଏଇଠୁ ବାସ୍ ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ବିଲକୁଲ ବି ପକାଇନି। ଲଙ୍କାଗୁଣ୍ଡ କାଢ଼ିଦେବି। ଲଙ୍କାଗୁଣ୍ଡ କାଢ଼ି ସାରିଲା ପରେ ତାପରେ ମୁଁ ଯାଇ, ସରି, ଚିକେନ୍ ମୁଁ କାଢ଼ି ସାରିଲା ପରେ ଯାଇ ଲଙ୍କାଗୁଣ୍ଡ ପକାଇବି, କାହିଁକିନା ମୋ ଗେଲି ପାଇଁ। ଆଉ ଏଇଠି ଦେଖନ୍ତୁ, ଏଇଠି ବାସ୍ ମୁଁ ଲଙ୍କାଗୁଣ୍ଡ ପକାଇ ଦେଇଛି। ଆଉ ତ ଭଲ ଭାବରେ ଚିକେନ୍ ଆଉ ଆଳୁ ହେଇସାରିଲାଣି। ତ ଏଇଠି ପାଣି ଦେଇଦେଉଛି। ତ ଏଠି ଗୋଟେ ଛୋଟ ଭିଡ଼ିଓଟେ ମୁଁ ବନେଇଛି, ତ ବେଶୀ ଲଙ୍ଗ୍ ବିଲକୁଲ ବି କରେନି। ତ ଏଇଠି ପାଣି ଦେଇଦେଉଛି, ଆଉ ଯେତିକି ବି ଝୋଳ ଦରକାର ତ ସେଇ ହିସାବରେ ପାଣି ଦେବି। ବାସ୍ ମୋର ଝୋଳ ଏତେ ଦରକାର ନାହିଁ, ତ ସେଥିପାଇଁ ବାସ୍ ମୁଁ ପାଣି କମ୍ ଦେଲି। ତ ଏଠି ତ ଏବେ ୟାକୁ ଘୋଡ଼େଇ ଦେବା, ତ ଟିକେ ଆମେ ଛାଡ଼ିଦେବା, ଟିକେ ଆମେ ସିଝିବା ପାଇଁ ଛାଡ଼ିଦେବା। ତ ବାସ୍
କହିଛି ତୁ କାହାକୁ ଦବୁନୁ?
ଘୋଡ଼େଇ ଦେଲି। ଆଉ ତ ଏଇଠି ଦେଖନ୍ତୁ, ମୋର ଚିକେନ୍ ହେଇଯାଇଛି, କାହିଁକିନା ମୋର ଝୋଳ ବହୁତ କମ୍ ଦରକାର, ତ ସେଥିପାଇଁ ଚିକେନ୍ ଗ୍ରେଭି।
ମାମୁଁ ଆଇଲେ ଦବୁ। ଆଁ ହଉ।
ଆଉ ଆପଣଙ୍କୁ ଗାର୍ଲିକ୍ ଚିକେନ୍ କହିଲେ ବି ହେବ, କାହିଁକିନା ରସୁଣ ଦେଖନ୍ତୁ, ରସୁଣ ପକେଇଛି।
ତତେ କ'ଣ ଦବ?
ତ ମୁଁ ଯେତେବେଳେ ରସୁଣ ପକେଇଥିଲି, ତ ସେଇଟା ମୋର ଆଉ ମନେ ନାହିଁ ଭିଡ଼ିଓ କରିବା ପାଇଁ।
ତୋ ଦାଦା।
ତ ଗାର୍ଲିକ୍ ଚିକେନ୍ କହିଲେ ବି ଚଳିବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଖାଇବା ପାଇଁ ଆଣିଥିଲି ଏଇଟା ଦ୍ୱିପହର ମାଛ। ତ ଫ୍ରେଣ୍ଡସ୍, ମୁଁ ରଖୁଛି।